ବାଲିଯାତ୍ରା ଉପର ପଡ଼ିଆ ବନ୍ଦ କରିବା ପ୍ରତିବାଦରେ କଟକ ସୁରକ୍ଷା ସମିତିର ଏକ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲା ପ୍ରଶାସନ ବାଲିଯାତ୍ରା ଉପର ପଡ଼ିଆକୁ ପାର୍କିଂ ପାଇଁ ବ୍ୟବହାର କରିବ ବୋଲି କହିସାରିଥିବା ବେଳେ ଉପର ପଡ଼ିଆରେ ପାର୍କିଂ କଲେ ବହୁତ ବଡ଼ ସମସ୍ୟାକୁ ନିୟନ୍ତ୍ରଣ ଦେବା ସ୍ୱରୂପ ହେବ। ସହରର ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିବ। ମେଳା ପଡ଼ିଆରୁ ପାଖ ହୋଇଥିବାରୁ ସମସ୍ତେ ଚେଷ୍ଟା କରିବେ ଉପର ବାଲିଯାତ୍ରାରେ ପାର୍କିଂ କରିବାକୁ। ଏଭଳି ସ୍ଥିତିରେ ଉପର ପଡ଼ିଆ ଓ କଟକ ସହରର ଭିଡ଼ ନିୟନ୍ତ୍ରଣ କରିବା କାଠିକର ପାଠ ହେବ ବୋଲି ଦାବି କରିଛି କଟକ ସୁରକ୍ଷା ସମିତି।
ଆଉ ଗୋଟେ କଥା ଆପଣ ଜାଣିଥିବେ, ଏନଜିଟି ଯେ ତା ଅର୍ଡର ଦେଇଛନ୍ତି ଯେ 34 ଏକରରୁ ସେ ଗୋଟେ ଇଞ୍ଚ ଜାଗା ବି ଆଉ ଦେବେ ନାହିଁ ବାଲିଯାତ୍ରାକୁ ଆୟୋଜନ କରିବା ପାଇଁ। ତ ଇଏ ଯୋଉ ଜିଲ୍ଲାପାଳ କହିଛନ୍ତି ସର୍ବସମ୍ମୁଖରେ 60 ଏକର ଜାଗା ଦିଆଯିବ ବାଲିଯାତ୍ରାକୁ, ତ କଣ ଏଇ ଏନଜିଟି ସମ୍ମତି ଦେଇଛି 60 ଏକର ଜାଗା? ସିଏ ତ ଆମ ପାଖରେ ବି ବର୍ତ୍ତମାନ ସେଇ ଚିଠି ଅଛି ଯେ 34 ଏକର ଜାଗା ସିଏ ପ୍ରଦାନ କରୁଛନ୍ତି ବାଲିଯାତ୍ରା ତଳ ପଡ଼ିଆରେ ହବା ପାଇଁ। ତ ଇଏ ଜିଲ୍ଲାପାଳ କେମିତି କହିଲେ 60 ଏକର? ତାହେଲେ ସେଇ ଯୋଉ ପେପର ଅଛି ତାକୁ ସାର୍ବଜନୀନ କରାଯାଉ, ନହେଲେ ଜିଲ୍ଲାପାଳ ସମ୍ପୂର୍ଣ୍ଣ ମିଛ କହୁଛନ୍ତି ଏବଂ କଟକକୁ ଶ୍ରୀହୀନ କରିବାର ଚକ୍ରାନ୍ତ ଚାଲିଛି। ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚାଲିଛି। କହୁଛନ୍ତି ବାଲିଯାତ୍ରା ଉପର ପଡ଼ିଆରେ ପାର୍କିଂ ହବ। ଯଦି ବାଲିଯାତ୍ରା ଉପର ପଡ଼ିଆରେ ପାର୍କିଂ ହୁଏ, ସମସ୍ତେ ଚାହିଁବେ ଯେ ଆମେ ଉପର ପଡ଼ିଆରେ ଯାଇ ପାର୍କିଂଟି କରିବୁ, ସୁବିଧା ହବ ତଳ ପଡ଼ିଆକୁ ଯିବା ପାଇଁ, ଆଉ ସବୁ ପାର୍କିଂ ଦୂରରେ, ତା ପାଇଁ ଦଳାଚକଟା ହବ।
ତେବେ ସେହିଭଳି ଯଦି ବାଲିଯାତ୍ରାକୁ ଉପର ପଡ଼ିଆରେ ପୂର୍ବଭଳି ଆୟୋଜନ କରା ନଯାଏ, ଏହା ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ଜିଲ୍ଲା ପ୍ରଶାସନ କଟକବାସୀଙ୍କ ଆକ୍ରୋଶର ଶିକାର ହେବେ ଏବଂ ଏଥିପାଇଁ ଯାହା ବି ଅପ୍ରୀତିକର ପରିସ୍ଥିତି ଉପୁଜେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଦାୟୀ ରହିବ ବୋଲି କଟକ ଗାନ୍ଧୀ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି କଟକ ସୁରକ୍ଷା ସମିତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।